ହ୍ୟାଲୋ ୱାଗନର ଭାଇ, ହ୍ୟାଲୋ ହ୍ୟାଲୋ ଅଟୋ ଭାଇନା, ସିଆଜ ଭାଇନା, ଚାଲନ୍ତୁ, ଲେଟ୍ ହେଇଯାଉଛି, ଚାଲନ୍ତୁ। ମଜା ଟିକେ କରିଦେଲି, ଆଗରେ ଟ୍ରାଫିକ୍ ଠିଆ ହେଇଛି। ହେଲେ ଏତିକି ମନେ ରଖିଥାଅ, କମର୍ସିଆଲ ଗାଡ଼ି ମାନେ ଟ୍ୟାକ୍ସି ଲାଇନରେ ରାଜା ହେଲା ଇନୋଭା କ୍ରିଷ୍ଟା ଆଉ ରାଣୀ ହେଲା ଡିଜାୟାର। ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସବୁ ଓଡ଼ିଆ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଏଇନା ବର୍ତ୍ତମାନ ଟାଇମ୍ ବାଜିଲାଣି 11:30। ଟ୍ରିପ୍ ବି ଜିରୋ କରିଦେଲି। ଓକେ, ତ ଏଇନା ଯିବା, ଗୋଟେ ଡ୍ୟୁଟି ଆସିଛି। ଆଉ ଏଇଠୁ କଷ୍ଟମରଙ୍କର ଘର ହେଲା ବୋଧେ I think 11 କିଲୋମିଟର, 10-11 କିଲୋମିଟର ଖଣ୍ଡେ ହେବ, କାରଣ ଚନ୍ଦ୍ରଶେଖରପୁର। ଠିକ୍ ଅଛି, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଡାଇରେକ୍ଟ ଚନ୍ଦ୍ରଶେଖରପୁର ମାନେ କଷ୍ଟମରଙ୍କ ଲୋକେସନ୍ ପାଖରେ ପହଞ୍ଚିକି ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ତାପରେ କୁଆଡ଼େ ଯିବା ଭାବୁଛି, ବୋଧେ ଆଜିର ଡ୍ୟୁଟି ଲୋକାଲ୍ ହେଇପାରେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ ନିହାତି କରିବେ ଆଉ ସବୁ ସାଙ୍ଗସାଥି ସମସ୍ତଙ୍କୁ ଚ୍ୟାନେଲ୍ ଟିକେ ସେୟାର କରିବେ। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ତ ତାକୁ ବି କ୍ଲିକ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବି, ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଠିକ୍ ଅଛି, ଡେରି ନ କରି ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ କଷ୍ଟମରଙ୍କ ଲୋକେସନରେ ପହଞ୍ଚିବା। ବର୍ତ୍ତମାନ 12ଟା ସୁଦ୍ଧା ପହଞ୍ଚିବାର ଅଛି କଷ୍ଟମରଙ୍କ ଲୋକେସନ ପାଖରେ। ଭାଇ, ଏମର୍ଜେନ୍ସି ଯଦି କୁଆଡ଼େ ଜଲ୍ଦି ଜଲ୍ଦି ଯାଉଥିବ, ମାନେ ଏମିତି ସିଚୁଏସନରେ ଜାମ୍ରେ ପଡ଼ିବ। ଏଇଟା ହେଲା ରବି ଟକିଜ୍ ଟ୍ରାଫିକ୍। ଏଠି ସଦାବେଳେ ଏମିତି କେଉଁ ଦିନ ନାହିଁ ଯେ ଏଠି ଜାମ୍ ହେଉନି। ତାପରେ ଦୁଇରେ ଏଇଟା ଆକ୍ଚୁଆଲି ସବୁଠୁ ଛୋଟ ଟ୍ରାଫିକ୍, ବଡ଼ ଏରିଆ। ଛୋଟ ଟ୍ରାଫିକଟାକୁ କାଫି ଗାଡ଼ି ପଳେଇ ଆସୁଛନ୍ତି। ଆଉ ଏମିତି ଗୋଟେ ଗୋଟେ ଖଣ୍ଡିଆ ଖାବରା ଲୋକ ଥାଆନ୍ତି, ଏରା ମଝିରେ ପଶିକିରି ଅଧିକରୁ ଅଧିକ ଜାମ୍ କରନ୍ତି, ବୁଝିଲ କି ନାହିଁ? ହଉ, ଦେଖିବା କେତେବେଳେ ପହଞ୍ଚି ଅଛି। ଏଇଠି ତ 11:40 ହେଇଗଲା, ଆଉ 12ଟା ସୁଦ୍ଧା କ'ଣ ପହଞ୍ଚି ହବ ଚନ୍ଦ୍ରଶେଖରପୁରରେ? ବାକି ଟ୍ରାଏ କରିବା, ଟ୍ରାଏ। ଚାଲ ସିଆଜ ଭାଇ, ଚାଲ ଚାଲ ଚାଲ, ତମ ପଛରେ ତମରି କମ୍ପାନୀର ଡିଜାୟାର ଗାଡ଼ି ଯାଉଛି। ଚାଲ, ତମ ଭାଇ ବନ୍ଧୁ କୁଟୁମ୍ବ, ଚାଲ ଚାଲ, ଜଲ୍ଦି ଚାଲ। ହ୍ୟାଲୋ ୱାଗନର ଭାଇ, ହ୍ୟାଲୋ ହ୍ୟାଲୋ ଅଟୋ ଭାଇନା, ସିଆଜ ଭାଇନା, ଚାଲନ୍ତୁ, ଲେଟ୍ ହେଇଯାଉଛି, ଚାଲନ୍ତୁ। ମଜା ଟିକେ କରିଦେଲି, ଆଗରେ ଟ୍ରାଫିକ୍ ଠିଆ ହେଇଛି। ଭାଇ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ ନା ଲୋକାଲ ଡ୍ୟୁଟି କ'ଣ କେମିତି ରେଟ୍ ନେଉଛ? ତ ଭାଇ, ସିମ୍ପଲ ଫଣ୍ଡା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଡେ ରେଣ୍ଟ ଆଉ ତେଲ 10ରେ ତ ଗଭର୍ଣ୍ଣମେଣ୍ଟ ଦିଏ, ତ ଯୋଉଟାକୁ ଆମକୁ ବି ଫଲୋ କରିବାକୁ ପଡ଼ିବ। ହେଲେ ଟ୍ରାଭେଲ୍ସ ଡେ 1000, ତେଲ 14, ମାନେ 14 କିଲୋମିଟର 1 ଲିଟର ଦେଉଛି ତେଲ। ଆକ୍ଚୁଆଲି ନିୟମ ହିସାବରେ ଡେ 1000, ତେଲ 10ରେ, ମାନେ 10 କିଲୋମିଟର 1 ଲିଟର ତେଲ ଦେଲେ ସେଇଟା ଭାବୁଛି ଠିକ୍ ହେଇପାରେ। ଆଉ 12 ଘଣ୍ଟା ପରେ ପ୍ରତ୍ୟେକ ଘଣ୍ଟା ₹100 ଲାଗେ, ମାନେ ଏକ୍ସଟ୍ରା ଘଣ୍ଟା ଚାର୍ଜେସ୍ ହେଲା ₹100 ଲାଗେ, ହେଲେ ଠିକ୍। ତ ଏଇ ହିସାବରେ ଯଦି ଚଲେଇବ, ତାହେଲେ ଭାବୁଛି ଲୋକାଲ ଡ୍ୟୁଟିଟା ବେଷ୍ଟ ରହିବ ବୋଲି, ନହେଲେ ଲସ୍। ତ ଖୁସି ଖୁସିରେ ମୁଁ ଏଇନା ଆସିକି ପହଞ୍ଚିଗଲି ଏଜି ଛକ ଟ୍ରାଫିକ୍, ମାନେ 1 ନମ୍ବର ଟ୍ରାଫିକ୍ ଯେଉଁ ମାର୍କେଟ, ଏଇଟା ୟୁନିଟ୍ 1। ଏଜି ଛକ ଟ୍ରାଫିକ୍ ପାଖାପାଖିରେ ପହଞ୍ଚିଗଲି ଫାଙ୍କା ଫାଙ୍କାରେ। ଆଜିକା ଡେଟ୍ରେ ଲୋକ ବି ଅଜୀବ ଅଜୀବ ଲୋକ ଅଛନ୍ତି, ବୁଝିଲ ତ? ଏଇ କମର୍ସିଆଲ ମାନେ ଟ୍ୟାକ୍ସି ଲାଇନରେ ଟ୍ୟାକ୍ସି ଗାଡ଼ି ହେଲା ଆକ୍ଚୁଆଲି ବୋଲେରୋ ଆଉ ସ୍କର୍ପିଓ, ଇନୋଭା, ତାପରେ ଡିଜାୟାର। ମାନେ ଆଗରୁ ତ ପୁରୁଣା ଗାଡ଼ି ଥିଲା ଆମ୍ବାସାଡର ଆଉ ଇଣ୍ଡିଗୋ ବଗେରା ଟିକେ ଥିଲା। ତ ତାପରେ ଏଟା ଗଲା ପରେ ଏଇନା ଯେହେତୁ ମଡ଼େଲ ଦୁନିଆ ଚାଲିଲାଣି, ଭଲ ଭଲ ଗାଡ଼ି ଦରକାର। ହେଲେ ଲୋକ କ'ଣ କରୁଛନ୍ତି, ହଣ୍ଡା ସିଟି, ଭର୍ନା, ଭେନ୍ୟୁ, ମାନେ ନୂଆ ନୂଆ ସବୁ ଗାଡ଼ି ଯୋଗୁଁ ତାକୁ କମର୍ସିଆଲ ଟ୍ୟାକ୍ସି ପର୍ପଜରେ ଚଲାଉଛନ୍ତି। ହେଲେ ଏତିକି ମନେ ରଖିଥାଅ, କମର୍ସିଆଲ ଗାଡ଼ି ମାନେ ଟ୍ୟାକ୍ସି ଲାଇନରେ ରାଜା ହେଲା ଇନୋଭା କ୍ରିଷ୍ଟା ଆଉ ରାଣୀ ହେଲା ଡିଜାୟାର। ଇନୋଭା କ୍ରିଷ୍ଟା, ଡିଜାୟାର, ଏ ଦୁଇଟା ହେଲା ଆକ୍ଚୁଆଲି ଟ୍ୟାକ୍ସି ପର୍ପଜ ଗାଡ଼ି। ଆ ପରେ ଯଦି କେବେ ମୁଁ ଗାଡ଼ି କିଣିବାର ଅଛି ଭାଇ, ଇନୋଭା କ୍ରିଷ୍ଟା ହିଁ ଆଣିବି, ଆଉ କିଛି ଆଣିବାର ନାହିଁ ମୋର। କାରଣ କ୍ରିଷ୍ଟା ହେଲା କ୍ରିଷ୍ଟା ଆଉ ଡିଜାୟାର ଡିଜାୟାର, ତା ଛଡ଼ା ଆଉ କେଉଁ ଗାଡ଼ି ଭଲ ଲାଗେନି ମୋତେ। ତ ଏଇନା ଆସିକି କଷ୍ଟମର ଲୋକେସନ୍ ପାଖରେ ପହଞ୍ଚିଗଲି, ମାନେ ସେ ମୋର ଗୋଟେ ଅଫିସର ହେବେ, ଏନସିସି ନଗର।
ନନ୍ଦା ଦେବୀ ଆପାର୍ଟମେଣ୍ଟ, ନନ୍ଦା ଦେବୀ ଆପାର୍ଟମେଣ୍ଟ। ତ ଆରି ଭିତରକୁ ଯିବା, ବାକି ପଛପଟ ଗେଟ୍ରେ ଯିବା। ହେଲା N6C NCC office। ଏଇଟା ଗୋଟେ ମନ୍ଦିର। ଓ ମା, ହମ୍ପସ ତ! ଏଇ ଛୋଟ ଛୋଟ ରାସ୍ତାରେ କାହିଁକି ହମ୍ପସ କରନ୍ତି କେଜାଣି? ଏଠି ତ କିଛି ସ୍କୁଲ ହିଁ ନାହିଁ। ତ ଏଇଠି ଦେଖି ଛାଇରେ ଲଗେଇବା। ଅଫିସର ମୋର ବାହାରିକି ଆସିବେ ଏଇଠିକି, ତାପରେ ଏଇଠୁ ଯୁଆଡ଼େ ଯିବା।
ତ ବର୍ତ୍ତମାନ ମୁଁ ଏଇନା ଆସିକି ମୁଁ ପହଞ୍ଚିଲି କଷ୍ଟମରଙ୍କର
ବୁଲେଇକି ଲଗେଇଦେବା ଏଇ ଛାଇରେ ଆଉ। ଲୋକେସନ୍ ପାଖରେ। ତ ଏଇ ଟାୱାରଟା ହେଲା ତାଙ୍କର। ତ ଏଇଟା ହେଲା ନନ୍ଦା ଦେବୀ ଆପାର୍ଟମେଣ୍ଟ, NCC ନଗର, ଚନ୍ଦ୍ରଶେଖରପୁର। ଏଇଠି ଆସିକି ଅଲରେଡ଼ି ପହଞ୍ଚିଲି। ଏଇଠୁ କଷ୍ଟମର ଏଇଠୁ ପିକଅପ୍ କରିକି କୁଆଡ଼େ ଯିବେ, ସେ ଆସିଲେ କହିବେ। ବର୍ତ୍ତମାନ ତ ମୁଁ ଜାଣିନି, ଯେତିକି ଜାଣିଛି ଆକ୍ଚୁଆଲି ମୁଁ ଭୁବନେଶ୍ୱର ଲୋକାଲ ବୁଲିବାର ଅଛି।
ତ ଠିକ୍ ଅଛି, ଅପେକ୍ଷା କରିବା କେତେବେଳେ ଆସୁଛନ୍ତି ଆଉ କୁଆଡ଼େ ଯାଉଛନ୍ତି, ମୁଁ ଠିକ୍ ଆ ପରେ କହିବି। ତ ଆଜି ତ ଲୋକାଲ୍ ଡ୍ୟୁଟି ଅଛି। ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ଆ ପରେ କୁଆଡ଼େ ଯିବେ ନ ଯିବେ, ମୁଁ ଅପଡ଼େଟ୍ ଦେଇ ଚାଲିଥିବି। ଆଉ ବର୍ତ୍ତମାନ ଏଇନା ଅଫିସର ଫୋନ୍ କରିଥିଲେ, ତ ଏଇନା ଭିତରକୁ ଯିବା ଏଇ ଟାୱାର ପାଖକୁ। ଠିକ୍ ଅଛି, ତ ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଏଇଠୁ ଅଫିସରକୁ ନେଇ I think ଯାଇପାରନ୍ତି ଆମର ଶହୀଦ ନଗର। ତ ଠିକ୍ ଅଛି, ଆପଣମାନେ ସେମିତି ଦେଖୁଥାନ୍ତୁ। ମୁଁ ଶହୀଦ ନଗର ପାଖରେ ପହଞ୍ଚିକି ଆପଣ ସମସ୍ତଙ୍କୁ ଦେଖାଉଛି ଶହୀଦ ନଗର। ତ ବର୍ତ୍ତମାନ ଏଇନା ଆସିକି ପହଞ୍ଚିଲି ମୁଁ ଆମର ଶହୀଦ ନଗର। ମାନେ ଏଇଠୁ ଲେଫ୍ଟ ଗଲେ ବାଣୀବିହାର ରେଲୱେ ଷ୍ଟେସନ ଅଛି। ତ ଏଇ ପାଖରେ ଆସିକି ପହଞ୍ଚିଲି।
ଆଉ ଏଇ ଯେଉଁ ଘରଟା 86 ପ୍ଲଟ୍ ନମ୍ବର, ଶ୍ରଦ୍ଧାଞ୍ଜଳି। ତ ଏଇ ଭିତରକୁ ଯାଇଛନ୍ତି ମୋର ଅଫିସର। ଓକେ, ତ ପଟ୍ଟନାୟକ ଫ୍ୟାମିଲି ଲୋକ।
ତ ଠିକ୍ ଅଛି, ଆପରେ କୁଆଡ଼େ ଯିବେ ନ ଯିବେ କିଛି କହିନାହାନ୍ତି। ଆମେ ଗାଡ଼ି ଭିତରେ ଅପେକ୍ଷା କରିବା। ଗାଡ଼ି ଚଲେଇବା ଆଉ ଅପେକ୍ଷା କରିବା ଆମ କର୍ତ୍ତବ୍ୟ। ତ ବାଣୀବିହାରରୁ ଆସିକି, ମାନେ ଶହୀଦନଗରରୁ ଆସିକି ଏଇନା ଅଛି ମୁଁ ବିଜୁ ପଟ୍ଟନାୟକ ରୋଡ଼ରେ। ତ ଆମ ଅଫିସର ଯାଇଛନ୍ତି ଛପନ ଭୋଗରୁ କିଣିବା ପାଇଁକା। ତ ମୋ ହିସାବରେ ଛପନ ଭୋଗ ହେଲା ସବୁଠୁ ବଢ଼ିଆ ଜାଗା ସାଧା ଆଇଟମ୍ରେ। ଆଉ ଯେଉଁମାନେ ବି ସାଧା ଖାଇବାକୁ ଚାହୁଁଛନ୍ତି, ସବୁଠୁ ବେଷ୍ଟ ହେଲା ଛପନ ଭୋଗ। ତ ଆ ପରେ ଡାଇରେକ୍ଟ ସାର୍ଙ୍କ ଘରେ ଛାଡ଼ିଦେବି। ଆଉ ମୋର କିଲୋମିଟର କ'ଣ କେତେ ହେଇଛି ଦେଖିଦେବା। ବର୍ତ୍ତମାନ ମୁଁ ଏବେ ପର୍ଯ୍ୟନ୍ତ 25 କିଲୋମିଟର ଆସିଛି, ମାନେ 25 କିଲୋମିଟର ମୋ ଗାଡ଼ି ଗଡ଼ିଛି ଘର ପାଖରୁ। ଦେଖିବା ସାର୍ଙ୍କ ଘର ପର୍ଯ୍ୟନ୍ତ କେତେ କିଲୋମିଟର ହେଉଛି। ଆଉ ତ ସାର୍ ଯାଇଥିଲେ ଆମର ଛପନ ଭୋଗ, ସେଠି ମିଳିଲାନି। ତ ଯେତିକି ମିଳିଲା ମିଠା ନେଇକି ପଳେଇ ଆସିଛନ୍ତି। ତ ଏଇନା ଆସିକି ପହଞ୍ଚିଲୁ ନ୍ୟୁ ଦିଲ୍ଲୀ ସୁଇଟ୍ରେ। ତ ଅଫିସର ମୋର ସାର୍ ମାନେ ଭିତରକୁ ଯାଇଛନ୍ତି। ଗୋଟିଏ ଗୋଟିଏ ସାର୍ ମୋର ଭିତରକୁ ଗଲେ, କାଳେ ଏଇଠି ମିଳିଯିବ ବୋଲି ତାଙ୍କର ଆଶା ଅଛି। ଏଠି ମିଳି ସାରିଲା ପରେ ଆଉ ଟିକେ ଟୁକୁର ମୁକୁର କ'ଣ କାମ ଅଛି, ତାପରେ ସାର୍ଙ୍କୁ ମୁଁ ତାଙ୍କ ଘରେ ଛାଡ଼ିଦେବି। ନହେଲେ ମୁଁ ଯଦି ସେଠି ମିଳିଯାଇଥାନ୍ତା ମିଠା, ତାହେଲେ ମୁଁ ସାର୍ଙ୍କୁ ଛାଡ଼ି ଦେଇଥାନ୍ତି। ମିଳିଲାନି ବୋଲି ପୁଣି ନ୍ୟୁ ଦିଲ୍ଲୀ ସୁଇଟ୍କୁ ଆସିବାକୁ ପଡ଼ିଲା। ମାତ୍ର ଏବେ ପର୍ଯ୍ୟନ୍ତ ଗାଡ଼ି ମୋର ଚାଲିଛି 30 କିଲୋମିଟର। ଗାଡ଼ି ଚାଲିଛି ଜମା 36 କିଲୋମିଟର।
ଆଉ ମୁଁ ମୋ ଅଫିସରକୁ ଛାଡ଼ିଦେଲି ଏଇନା। ଏଇନା ମୁଁ ମୋର ଘରକୁ ଯାଉଛି। ଓକେ, ଆଉ ଆସିଥିଲି 12ଟା ବେଳେ, 12ଟାରୁ 2ଟା, 2 ଘଣ୍ଟା, ମାନେ ଅଢ଼େଇ ଘଣ୍ଟା ଧରିନିଅ। ଅଢ଼େଇ ଘଣ୍ଟା, 30 କିଲୋମିଟର, 1500 ଟଙ୍କା ହେଲା।
ଗାଡ଼ି ଚାଲିଛି ମାତ୍ର 30 କିଲୋମିଟର, ଘରଠୁ ଆସିଥିଲି, ଆଉ ଅଢ଼େଇ ଘଣ୍ଟା, 1500 ଟଙ୍କା। କ'ଣ ଖରାପ ଅଛି ରେଣ୍ଟାଲ ବୁକିଂ? ତ ଯଦି ଏମିତି ସବୁଦିନ ଭଡ଼ା ଯଦି ମିଳିବ ଭାଇ, ଓଲା ଉବରକୁ ମାରିଦିଅ ବୋଲି ହେଲା। ଆଜିର ଅର୍ଣ୍ଣିଂ ତ ସବୁଠୁ ବେଷ୍ଟ। ଯଦି ଆଜିର ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଓକେ, ଠିକ୍ ଅଛି। ଏଇନା ବର୍ତ୍ତମାନ ତ ମୁଁ ମୋ ଘରକୁ ଯାଉଛି ହେରି। ଆଜି ପାଇଁ ଏତିକି, ଛୋଟ ଭିଡ଼ିଓଟେ ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ।